ପ୍ରକ୍ରିୟା। ଲା ନିନାର ସକ୍ରିୟତା ଯୋଗୁଁ ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ ଦେଖାଦେଲାଣି। ଓଡ଼ିଶାକୁ ଅକ୍ଟୋବର ମାସ ପାଇଁ ଲା ନିନା ବିପଦ। ବିଶ୍ୱ ପାଣିପାଗ ସଂସ୍ଥାନ ଆକଳନ ଅନୁସାରେ ଡିସେମ୍ବର ଯାଏ ଜଳବାୟୁ ପ୍ରକ୍ରିୟା ଲା ନିନାର ସକ୍ରିୟତା ଚିନ୍ତା ବଢ଼ାଇଛି। ପୂର୍ବରୁ ଲା ନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ନଜିର ରହିଛି। ଚଳିତ ବର୍ଷ ମଧ୍ୟ ଲା ନିନା ପ୍ରଭାବ ରହିପାରେ। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲା ନିନା ପରିସ୍ଥିତି ସଂଗଠିତ ହେଲେ ତାହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିବାରେ ଅନେକାଂଶରେ ସାହାଯ୍ୟ କରିଥାଏ। ତେବେ ଅକ୍ଟୋବର ମାସରେ ଓଡ଼ିଶାକୁ ରହିଥାଏ ବାତ୍ୟା ଭୟ। ଅକ୍ଟୋବରରେ ମହାବାତ୍ୟା ବ୍ୟତୀତ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି ଓଡ଼ିଶାବାସୀ। ଅକ୍ଟୋବରରେ ବାତ୍ୟା କାହିଁକି ଆସେ, ଯଦି ସେ ଦିଗରେ ଜାଣିବା, ତାହେଲେ ଅକ୍ଟୋବର ଆସିଲେ ବଙ୍ଗୋପସାଗରରେ ସୃଷ୍ଟି ହୁଏ ଘୂର୍ଣ୍ଣିଝଡ଼। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣି ସମୟ ଅକ୍ଟୋବର। ସେତେବେଳେ ସମୁଦ୍ରର ଉପର ଭାଗରେ ତାପମାତ୍ରା ଅଧିକ ଥାଏ। ସମୁଦ୍ର ଭିତରେ ପବନର ବେଗ କମ୍ ବେଶୀ ହୋଇଥାଏ, ଯାହା ସମୁଦ୍ରରେ ଝଡ଼ ସୃଷ୍ଟି କରି ସମୁଦ୍ରକୁ ଅଶାନ୍ତ କରେ। ପ୍ରଶାନ୍ତ ମହାସାଗରରେ ଲା ନିନା ସଂଗଠିତ ହେଲେ ବଢ଼େ ବାତ୍ୟା ଆଶଙ୍କା। ପ୍ରଶାନ୍ତ ମହାସାଗର ଓ ଚୀନ ସାଗରରେ ସୃଷ୍ଟି ବାତ୍ୟାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କରେ।
4 ବର୍ଷ 5 ବର୍ଷରେ ଗୋଟେ ଗୋଟେ ଏଲିନୋ ଆସୁଛି। ଏଲିନୋ ଆସିଲେ ସେଟା ଆମ ପାଇଁ, ମନସୁନ ପାଇଁ ଫେଭରେବଲ ନୁହେଁ। ତେଣୁ ମନସୁନର ଅନିୟମିତତା ଦେଖାଯାଏ। ଲାନିନା ଆସିଲେ ସେଟା ପ୍ରଶାନ୍ତ ମହାସାଗର ତାପମାନ କମିଯାଏ। କିଛି ଲୋକଙ୍କର ଆଇଡିଆ ରହିଛି ଯେ ଲାନିନା ଆସିଲେ ଟେମ୍ପରେଚର କମିଗଲା ପରେ ଗ୍ଲୋବାଲି ଟେମ୍ପରେଚର ମଧ୍ୟ କମିଯାଏ। କିନ୍ତୁ ଯେତେବେଳେ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ବଢି ରହୁଛି, ସ୍ଥଳଭାଗରେ ଟେମ୍ପରେଚର ବଢୁଛି। ଆଉ ଆମର ଓଡ଼ିଶାରେ ମାର୍ଚ୍ଚ ମାସରୁ ଆପଣ ଟେମ୍ପରେଚର ବଢିଯାଉଛି, ମାନେ ଭାରତୀୟ, not Odisha, ଭାରତୀୟ ଉପମହାଖଣ୍ଡରେ ମାର୍ଚ୍ଚ ମାସରୁ ଧୀରେ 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 ଟେମ୍ପରେଚର ବଢୁଛି। ସ୍ଥଳଭାଗ ବଢୁଛି, ସ୍ଥଳଭାଗରୁ ହିଟ୍ଟା ବି ଟ୍ରାନ୍ସଫର ହେଉଛି ସମୁଦ୍ରକୁ। ସୂର୍ଯ୍ୟକିରଣ ପ୍ରକାରରେ ସମୁଦ୍ର ବି ଜଳଭାଗ ବି ଟେମ୍ପରେଚର ବଢୁଛି, କାରଣ ତାର ହିଟ୍ର ଏକ୍ସଟ୍ରିମଟା ରହୁଛି ଆପଣଙ୍କର ଅକ୍ଟୋବର ମାସରେ। ସେଥିପାଇଁ ଅଧିକାଂଶ ବାତ୍ୟା ଅକ୍ଟୋବର ମାସରେ ହେଇଥାଏ। ଆଉ କାରଣ ସେତେବେଳେ 26 ଡିଗ୍ରୀ, 5 ଡିଗ୍ରୀ ସେଲସିୟସ ତାଠାରୁ ଅଧିକ ଥାଏ। ସମୟ ସମୟ 30 31 ଡିଗ୍ରୀ ସେଲସିୟସ ମଧ୍ୟ ହେଇଥାଏ, ଯାହାଫଳରେ ବାତ୍ୟାଟା ମାନେ ଯୋଉ ଲଘୁଚାପଟା ଘନୀଭୂତ ହେଇକିରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ସମୟ ସମୟ ସୁପର ସାଇକ୍ଲୋନ ପଳାଯାଏ, ଯେମିତି 99 ସୁପର ସାଇକ୍ଲୋନ ହେଇଥିଲା। ଯୋଉଟା ଆପଣ କହୁଛନ୍ତି ଏବେ ଏ ବର୍ଷ ଲାନିନା ରହୁଛି। ଲାନିନା ଏବେ ଆମର ମନସୁନ ସମୟରେ ନ୍ୟୁଟ୍ରାଲ ପିରିୟଡ଼ ଥିଲା। ଏବେ କିନ୍ତୁ ଫୋରକାଷ୍ଟ ରହୁଛି ସେପ୍ଟେମ୍ବର ଠାରୁ ଲାନିନା ପ୍ରଭାବ ଧୀରେ ଧୀରେ ଆସିବ। କିନ୍ତୁ ଯଦି ଆମେ ଦେଖିବା 1971, 99, 2013, ଏଇ ଲାନିନା ପିରିୟଡ଼ରେ ସାଇକ୍ଲୋନ ହେଇଥିଲା। କିନ୍ତୁ ଏ ବର୍ଷ ଯେ ହବ ବୋଲି ତାର କିଛି ଫୋରକାଷ୍ଟ କରିହେବନି।
ବାତ୍ୟା ଋତୁକୁ ସକ୍ରିୟ କରାଇବାରେ ସାହାଯ୍ୟ କରିଥାଏ ମୌସୁମୀ, ଯାହାକି ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଶକ୍ତିଶାଳୀ ହୋଇଥାଏ ବାତ୍ୟା। Bureau report, JMJ news.